ଦୋଳଗୋବିନ୍ଦ, ବାରିପଦାର କ'ଣ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ମୟୂରଭଞ୍ଜ ନିର୍ବାଚନ, ମୟୂରଭଞ୍ଜ ଲୋକସଭା ଆସନରେ 7ଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇଯାଇଛି। ସକାଳ 7ରୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବା ପାଇଁ ମିଳିଛି। ବାରିପଦାର ଯେଉଁ ବିଧାୟିକା ପ୍ରାର୍ଥୀ ଅଛନ୍ତି ସରୋଜିନୀ ହେମ୍ବ୍ରମ ବର୍ତ୍ତମାନ ଅଛନ୍ତି ଆମ ସହିତ, ଯିଏକି ଲମ୍ବା ଲାଇନରେ ମହିଳାମାନଙ୍କ ସହିତ ଛିଡ଼ା ହେଇଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା। ତ ଏଇ ଯେଉଁ ଭୋଟ ନେଇ ସେ ନିଜ ପ୍ରାର୍ଥୀ ରହି ମଧ୍ୟ ସେ ମହିଳାମାନଙ୍କ ସହିତ ଲାଇନରେ ଛିଡ଼ା ହେଇଛନ୍ତି। ଜଣେ ସାଧାରଣ ଭୋଟର ହିସାବରେ ନିଜର ଭୋଟର ଆଇଡି କାର୍ଡ଼ ଏବଂ ଆଧାର କାର୍ଡ଼ ଧରି ନିଜେ ମତଦାନ କରିବା ପାଇଁ ଛିଡ଼ା ହେଇଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ରହିଛି ତାଙ୍କର ଭୋଟକୁ ନେଇ ଉତ୍ସାହ ଏବଂ କ'ଣ କହିବେ ସେ ନେଇ।
ପ୍ରଥମେ ଆପଣଙ୍କୁ ନମସ୍କାର ଏବଂ ଆପଣଙ୍କ ମାଧ୍ୟମରେ ସବୁ ଜନସାଧାରଣମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର 34 ନମ୍ବର ବୁଥରେ ଆମେ ସକାଳୁ ଆସିଛୁ। ମାଆମାନେ, ବିଶେଷ କରି ମହିଳାମାନଙ୍କର ମଧ୍ୟରେ ବହୁତ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ସମସ୍ତ ଜନସାଧାରଣ ଏତେ ଗରମ ହେବା ସତ୍ତ୍ୱେ, ତେଣୁ ମୁଁ ମଧ୍ୟ ଆସିଛି, ଭୋଟ ଦେବି।
ଆପଣ ପ୍ରାର୍ଥୀ ଅଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି, ତ କ'ଣ କହିବେ? ଆପଣ ନିଜେ ଯାଇକି ଭିତରେ ମଧ୍ୟ ଭୋଟ
ହଁ, ମୁଁ ଦେଇପାରିଥାନ୍ତି, କିନ୍ତୁ ଯେହେତୁ ମାଆମାନେ ଅଛନ୍ତି, ମୁଁ ବାହାରେ ରହିଲେ ତାଙ୍କ ଟିକେ ଉତ୍ସାହ ବଢ଼ିବ, ସେଥିପାଇଁ ମୁଁ ସମସ୍ତଙ୍କ ସାଙ୍ଗରେ ମୁଁ ଅଛି।
ତ କ'ଣ କହିବେ, ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ମହିଳାମାନେ ଆପଣଙ୍କ ପାଖରୁ କ'ଣ ଆଶା କରୁଛନ୍ତି ଏବଂ କ'ଣ ଆପଣ ତାଙ୍କ ପାଇଁ କ'ଣ ମୁଖ୍ୟ ମୁଦ୍ଦା ନେଇ ତାଙ୍କ ପାଖକୁ ଯିବେ ବା ଯଦି ନିର୍ବାଚିତ ହୁଅନ୍ତି କ'ଣ ସବୁ ମହିଳାମାନଙ୍କ ପାଇଁ ବିଶେଷ କରି କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବେ?
ହଁ, ନିଶ୍ଚିତ ଭାବରେ ସର୍ବାଙ୍ଗୀନ ବିକାଶ ପାଇଁ ମୁଁ ତ ଲାଗିବି। ଆଉ ଯାହା ବି ଆମ ପାଖରେ ଅଛି, ଯାହା ବି ଲୋକଙ୍କର ସମସ୍ୟା ଅଛି, ଦାବି ଅଛି, ସେଗୁଡ଼ାକ ନେଇକରି ଭବିଷ୍ୟତରେ ମୁଁ ସମସ୍ତଙ୍କ ସହିତ ଚେଷ୍ଟା କରିବି।
କ'ଣ ଆଶା ରଖିଛନ୍ତି ବର୍ତ୍ତମାନ କ୍ଷେତ୍ରରେ? ଏ ଯେଉଁ ନିର୍ବାଚନ ଚାଲିଛି, ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ନିର୍ବାଚନରେ କ'ଣ ଆଶା ରଖିଛନ୍ତି, କ'ଣ ଫଳ ହେବ ବା କେତେ ଆପଣ ଏ ନେଇ କ'ଣ ଆଶାବାଦୀ ଅଛନ୍ତି?
ହଁ, ଆଶାବାଦୀ ତ ଅଛୁ, ଆମେ ତ ନିଶ୍ଚିତ ଭାବରେ ଆସିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ, ନିଶ୍ଚିତ ଭାବରେ ତାଙ୍କର ଆଶା ରହିଛି, ନିଶ୍ଚିତ ଭାବରେ ସେ ତାଙ୍କୁ ସମର୍ଥନ କରିବେ ମହିଳାମାନେ। ଯେହେତୁ ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା କାର୍ଡ଼ ଖେଳିଛନ୍ତି ଏବଂ ମହିଳାମାନେ ନିଶ୍ଚିତ ଭାବରେ ତାଙ୍କୁ ସପୋର୍ଟ କରିବେ ଏବଂ ନିଶ୍ଚିତ ଭାବରେ ମହିଳାମାନଙ୍କ ମତଦାନ ତାଙ୍କ ସପକ୍ଷରେ ଯିବ ବୋଲି ତାଙ୍କର ଦାବି ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆମ ସହିତ କିଛି ମହିଳା ଭୋଟରମାନେ ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ତ କେମିତି ରହିଛି ତାଙ୍କର ଏଇ ଭୋଟକୁ ନେଇକି ଉତ୍ସାହ ଏବଂ କେମିତି ରହିବ ତାଙ୍କର ମତଦାନ?
ଖୁବ୍ ଭଲ, ଖୁବ୍ ଭଲ ରହିଛି।
ଉତ୍ସାହ ଅଛନ୍ତି? କେମିତି?
ବହୁତ ବଢ଼ିଆ।
କେତେବେଳୁ ଛିଡ଼ା ହେଇଛନ୍ତି?
ବହୁତ ବେଳୁ ଛିଡ଼ା ହେଲେଣି, ତ ଚାଲିଛି ଭୋଟ ଭଲ ଭାବରେ ଚାଲିଛି, ଖୁବ୍ ସୁନ୍ଦର ଭାବରେ, କିଛି ଅସୁବିଧା ନାହିଁ।
କୋଉ ଭଳିଆ ପ୍ରାର୍ଥୀକୁ ଆପଣ ଚଳିତ ନିର୍ବାଚନରେ ବାଛିବେ ଆଉ କ'ଣ ସବୁ ଆଶା ରଖିଛନ୍ତି ସେମାନଙ୍କଠୁ?
ନିଶ୍ଚିତ ଭାବରେ କିଛି କିଛି ନୂତନତ୍ୱ ଆସିବ, ସେଇଟା ବଡ଼ କଥା। ଭୋଟ ତ ଆମେ କହିପାରିବୁନି କାହାକୁ ଦେବୁ, ତ କିଛି ଗୋଟେ ନୂତନତ୍ୱ ଆସିବ, ସେଇଟା ଆଶା।
ନିଶ୍ଚିତ ଭାବରେ ସେ ତାଙ୍କର କହିବା କଥା, ନିଶ୍ଚିତ ଭାବରେ ତାଙ୍କର ଉଚିତ ପ୍ରାର୍ଥୀ ଦେଖି ସେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଆମ ସହିତ କିଛି ପୁରୁଷ ଭୋଟରମାନେ ମଧ୍ୟ ଅଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ କେମିତି ରହିଛି ତାଙ୍କର ଚଳିତ ନିର୍ବାଚନକୁ ନେଇ ଉତ୍ସାହ ଏବଂ କେମିତି ରହିବ ତାଙ୍କର ମତଦାନ।
ହଁ, thank you.
କ'ଣ କହିବେ?
ବହୁତ ଉତ୍ସାହିତ ଲାଗୁଛି ଆଉ ଦେବା ପାଇଁ ଭୋଟ ଆସିଛି ଆମେ, ଆଉ ମାନେ ପ୍ରକୃତ ପ୍ରାର୍ଥୀଙ୍କୁ ହିଁ ଦେଖିକି ଦେବା, ଯିଏ ଆମ ଅଞ୍ଚଳର ଉନ୍ନତି କରିବେ ଆଉ ଆମ ସହିତ ରହିବେ ସବୁ ସୁଖ ଦୁଃଖରେ। ଆଉ
ଆପଣ କ'ଣ କହିବେ?
ମୁଁ ଏଥର ପ୍ରଥମ ଥର ପାଇଁ ଭୋଟ ଦେଉଛି, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଭୋଟଦାନ, ଆକ୍ଚୁଆଲି ଆମେ ଭୋଟ ଦେବା, ଭାରତ ନାଗରିକ ହିସାବରେ ନାଗରିକତ୍ୱ ଜାହିର କରିବା, ଏହା ହିଁ ହେଉଛି ଏଇ ମହାପର୍ବର ଏକ ମୂଳ ଅଂଶ ଆଉ ଏହାକୁ ଆମେ ସାବ୍ୟସ୍ତ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ପ୍ରାର୍ଥୀକୁ ଦେଖିକି ଭୋଟ ଦେବୁ, ତାଙ୍କର ବ୍ୟକ୍ତିତ୍ୱ ଦେଖିକି ଭୋଟ ଦେବୁ, ତାଙ୍କର ସେ ଆମ ଅଞ୍ଚଳ ପାଇଁ କିଛି ଉନ୍ନତି କରିବେ, କିଛି କାମ କରିବେ ଆମ ଦେଶ ପାଇଁ, ସେ ହିଁ ଆମର ଆଶା ରହିଛି।
ନିଶ୍ଚିତ ଭାବରେ ଯୁବକମାନଙ୍କ ବା ଯେଉଁ ନୂଆ ଭୋଟରମାନେ ମଧ୍ୟ ଅଛି, ସେମାନଙ୍କ ମନରେ ମଧ୍ୟ ଖୁବ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ନୂଆ ଭୋଟରମାନଙ୍କର ମଧ୍ୟ ସେହି କହିବା କଥା, ଗୋଟିଏ କଥା ଯେ ଉଚିତ ପ୍ରାର୍ଥୀ ଏବଂ ଯେ ତାଙ୍କମାନଙ୍କ ସମସ୍ତଙ୍କ ପାଇଁ ଉଚିତ କାମ କରିବ ବା ତାଙ୍କ ସୁଖ ଦୁଃଖର ସାଥୀ ହେବ ଏବଂ ସମସ୍ୟାକୁ ନେଇ ସେ କାମ କରିବ, ସେଇଭଳିଆ ପ୍ରାର୍ଥୀକୁ ସେମାନେ ବାଛିବେ। ତ ଆମ ସହିତ ବର୍ତ୍ତମାନ କିଛି ସିନିୟର ସିଟିଜେନ୍ ମାନେ ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏ ଯେଉଁ ବୁଥରେ କେତେ ସମୟ ହେଲା ଆସି ଛିଡ଼ା ହେଇଛନ୍ତି ଏବଂ କେମିତିଆ ସବୁ ବ୍ୟବସ୍ଥା ସବୁ ଏଠାରେ ରହିଛି।
ଠିକ୍ ଅଛି ବ୍ୟବସ୍ଥା ଆଜ୍ଞା।
କ'ଣ କହିବେ ଆପଣ? କେତେବେଳେ ଆସିଛନ୍ତି?
ବ୍ୟବସ୍ଥା ସବୁ ମୁଁ ଆସିଲି 6:30, ମୁଁ ଆସିଲିଣି। ମୁଁ ଯାଇଥିଲି ଅଲଗା କାମରେ, ମେସିନ୍ ବି ଖରାପ ଥିଲା, ତାପରେ ସେକେଣ୍ଡ ଟାଇମ୍ ଆସିଛି ମୁଁ।
ନିଶ୍ଚିତ ଭାବରେ ଯଦି ଏଇ କଥା କହିବା ପାଇଁ ଗଲେ, ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଜାଗାରେ କିଛି କିଛି ବୁଥରେ ଯାନ୍ତ୍ରିକ ତ୍ରୁଟି ହେତୁ କିଛି ଇଭିଏମ୍ ମେସିନ୍ ମଧ୍ୟ ଖରାପ ରହିଥିଲା। ସେଥିପାଇଁ 34 ନମ୍ବର ବୁଥରେ ମଧ୍ୟ କିଛି ସମୟ ବିଳମ୍ବରେ ଭୋଟିଂ ଆରମ୍ଭ ହୋଇଛି। ତେଣୁ ସେ ସମ୍ପର୍କରେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ବା ଯେହେତୁ ଘଣ୍ଟା ଘଣ୍ଟା ଧରି ଏମାନେ ଛିଡ଼ା ହେଇଛନ୍ତି, ସେମାନଙ୍କ ମନରେ କିଛି ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତେବେ ଆଉ ଜଣକୁ ଆମେ ପଚାରି ବୁଝିବୁ। ସାର୍, କ'ଣ କହିବେ?
ଆପଣ ଆସିକି ଛିଡ଼ା ହେଇଛନ୍ତି, ଯାନ୍ତ୍ରିକ ତ୍ରୁଟି ହେତୁ କିଛି ସମୟ ଲେଟ୍ ହେଇଛି ଭୋଟିଂରେ।
ସେ ତ ହେବ, ଇଲେକ୍ଟ୍ରୋନିକ୍ ଜିନିଷ ସେଗୁଡ଼ା ହେବ ଅଟୋମେଟିକ୍। ଆଉ କହିଲେ କେତେ, ନ କହିଲେ କେତେ, ସେଇଟା ସବୁ ଜାଗାରେ ହେଉଛି, ହେବ। ଅଧଘଣ୍ଟେ ଆମକୁ ଅପେକ୍ଷା କରିବା ପାଇଁ ହେବ, କ'ଣ କରିବେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖୁଥିଲେ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ତାଙ୍କର ଯେଉଁ ଭଳିଆ ଉତ୍ସାହ ଥିଲା, ନିଶ୍ଚିତ ଭାବରେ ମତଦାନରେ ସେମାନେ ବର୍ତ୍ତମାନ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ତ ମହିଳାମାନେ ଗୋଟେ ପଟେ ମହିଳା ଏବଂ ଗୋଟେ ପଟେ ପୁରୁଷମାନେ ଛିଡ଼ା ହେଇଛନ୍ତି ନିଶ୍ଚିତ ଭାବରେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ।
ନିହାତି ଭାବରେ ଦୋଳଗୋବିନ୍ଦ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଭୋଟର ମାନଙ୍କର ବର୍ତ୍ତମାନ ସମୟରେ ହୁଏତ କିଛିଟା ଅସୁବିଧା ରହିଛି, ଇଭିଏମ୍ ମେସିନରେ ତ୍ରୁଟି ହେଉ କିମ୍ବା ବିଳମ୍ବ ହେଉ, କିନ୍ତୁ ନିଜର ମତାଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି।